ଶ୍ରାବଣ ମାସର ଯେଉଁ ଖବର ଭିତରେ ନିଷ୍ଠୁରତା ରହିଛି, ସ୍ୱାର୍ଥ ଥିଲେ ମୋର, ସ୍ୱାର୍ଥ ସରିଗଲେ ପର। ଏବେ ଆମେ ମଣିଷର ସ୍ୱାର୍ଥପରତା କଥା ତ ଚର୍ଚ୍ଚା କରିବା, ଚର୍ଚ୍ଚା ବି ସେଇ ନିରୀହ ମୂକ ପଶୁକୁ ନେଇ କରିବା। ଭାରତୀୟ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଜୀବନରେ ଯାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେବେ କେବେ ପଶୁ ମଣିଷ ପାଇଁ ଦାନା ପାଣିର ଖୋରାକ ପାଲଟିଯାଏ, କିନ୍ତୁ ମଣିଷ ସେ ପର୍ଯ୍ୟନ୍ତ ଏ ପଶୁକୁ ଆପଣାର କରେ ଯେ ପର୍ଯ୍ୟନ୍ତ ତାର ସ୍ୱାର୍ଥ ପୂରଣ ହେଉଥାଏ। ଯେତେବେଳେ ଦେଖେ ଏହାଦ୍ୱାରା ଆଉ ଖଡ଼ା ସିଝିବ ନାହିଁ, ସେତେବେଳେ ପରତ କରିଦିଏ ଆଉ ଏମିତି ଭାବେ ମରିବାକୁ ରାସ୍ତାରେ ଫିଙ୍ଗିଦିଏ, ଯାହାକୁ ନିଷ୍ଠୁରତା, ନିର୍ଦ୍ଦୟତାର ଶେଷ ସୀମା କୁହାଯାଇପାରେ। ଆଉ ଏମିତି ଏକ ଚିତ୍ର ଆସିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରୁ, ଦେଖନ୍ତୁ।
ଇଏ ମାଂସାଳ, ଆକ୍ରମକ, ଯିଏ ଶିବଙ୍କ ବାହନ ନନ୍ଦୀ ଭାବେ ପୂଜାର୍ଚ୍ଚନାର ହକଦାର, ଜୈନ ଧର୍ମରେ ଯାହାକୁ ପ୍ରତୀକ ଭାବେ ଗ୍ରହଣ କରିଛନ୍ତି ଆଦିନାଥ ଭଗବାନ ବୃଷଭ ଦେବ, ଯେଉଁମାନଙ୍କୁ ନେଇ ବୁଲ୍ ଫାଇଟିଂ ଖେଳନ୍ତି Spain, Portugal, France, Latin America, ଯେଉଁମାନଙ୍କୁ ନେଇ ଦକ୍ଷିଣ ଭାରତରେ ଜଲ୍ଲିକଟ୍ଟୁ। କେହି କେହି ତ କହନ୍ତି ଏମାନେ ନା ବିଶ୍ୱସ୍ତ ନା ବିଶ୍ୱାସଯୋଗ୍ୟ। କିନ୍ତୁ ୟାକୁ ଦେଖନ୍ତୁ, ଉଗ୍ରତା ଭିତରେ କେତେ ଉଦାର, ଆକ୍ରମକ ଚେହେରା ଭିତରେ କେତେ ଧର୍ମନିରପେକ୍ଷ, କେତେ ବେଫିକର, ବିନ୍ଦାସ। ମାନ ନାହିଁ, ଅଭିମାନ ନାହିଁ, ଅଭିଯୋଗ ନାହିଁ, ଆଶା ଓରିମାନା ନାହିଁ। ସେ କେବଳ ବୋଲ ମାନେ, କଥା ଶୁଣେ, ମଣିଷ ପାଇଁ କେବଳ ଖଟେ, ଖଟି ଚାଲେ, ବୁଝେ ନା କି ହିସାବ ରଖେ ନା ତା ମୁନିବ ତା ପାଖରେ କିଭଳି ସ୍ୱାର୍ଥ ଦେଖୁଛି। କିନ୍ତୁ ଏତିକି ଯଦି ବୁଝନ୍ତା, ଏତିକି ଯଦି ହିସାବ ରଖନ୍ତା, ତେବେ ଏମିତି ଅନାଥ ଅସହାୟ ଭାବେ ତାକୁ ଶୂନ୍ୟ ଆକାଶକୁ ଦେଖିବାକୁ ପଡ଼ନ୍ତା ନାହିଁ, ରାସ୍ତା ସେପାଖ ଜଙ୍ଗଲକୁ ହତାଶ ଆଖି ପହଁରାଇବାକୁ ପଡ଼ନ୍ତା ନାହିଁ। ଆଉ ଏହାର ତାଜା ଚିତ୍ର ଆପଣଙ୍କ ସାମ୍ନାରେ, ଯାହା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମୁଜାଗଡ଼ ଗାଁରୁ ଆସିଛି। ଏହା ହେଉଛି ଏ ବାସୁଆ ବଳଦର ଦୁଃଖଦ କାହାଣୀ। କିନ୍ତୁ ଦିନ ଥିଲା ଏ ବାସୁଆ ବଳଦକୁ ନେଇ ଘର ଘର ବୁଲି ସୋବାଜି କରୁଥିଲା ତା ମୁନିବ। ଲୋକେ ବି ବାସୁଆ ବଳଦକୁ ସିନ୍ଦୁର ଲଗାଇ ଧାନ ଚାଉଳ ଦେଉଥିଲେ, ଯାହା ମୁନିବର ଗଣ୍ଠିଲି ଭିତରେ ରହୁଥିଲା। କିନ୍ତୁ ଯେଉଁଦିନ ତା ମୁନିବ ଜାଣିଗଲା କି ବାସୁଆ ବଳଦ ଏବେ ବୃଦ୍ଧ, ଶକ୍ତି ସରିଛି, ଅବଶ ହେଇଛି ଦେହ, ଚାହିଦା ମେଣ୍ଟାଇବାକୁ ଆଉ ତା ପାଖରେ ଶକ୍ତି ଆଉ ସାମର୍ଥ୍ୟ ନାହିଁ, ତେଣୁ ତ ସାରା ଜୀବନ ଖଟେଇ ଖଟେଇ ତା ଯୁବା ଯୌବନକୁ ଝୁଣି ଝୁଣି ବୁଲି ବୁଲି ଲୋକଙ୍କ ପାଖରେ ସୋବାଜି କରି ଅର୍ଥ ଉପାର୍ଜନ କରି ଆସୁଥିବା ତା ମାଲିକ ତାକୁ ଅସହାୟ କରି ରାସ୍ତାକୁ ଫିଙ୍ଗି ଦେଇଛି ଆଉ ଚମ୍ପଟ ମାରିଛି। କିନ୍ତୁ ବାସୁଆକୁ ତା ମାଲିକ ସିନା ଅସହାୟ ଅସୁସ୍ଥ ଅବସ୍ଥାରେ ଛାଡ଼ିଦେଇ ଫେରାର ହୋଇଯାଇଛି, ହେଲେ ତାକୁ ଆପଣେଇ ନେଇଛନ୍ତି ଏମାନେ, ଏ ଗାଁର ଲୋକ। ଅସୁସ୍ଥ ବାସୁଆର ଚିକିତ୍ସା କରିଛନ୍ତି, ଏବେ ସୁସ୍ଥ ହେବା ପରେ ଘରକୁ ଘର ବୁଲି ସୁନା ପିଲା ଭଳି ଯିଏ ଯାହା ଦେଲେ ଖାଇ ନେଉଛି। ସମସ୍ତଙ୍କ ବିଶ୍ୱାସଯୋଗ୍ୟ ହୋଇଯାଇଛି ବାସୁଆ ବଳଦ।
ଦେହ ଖରାପ ହେଲା ବେଳକୁ ଛାଡ଼ି ଦେଇକି ଏବେ 2 ବର୍ଷ ହେଲା ପଳେଇଲାଣି ଛାଡ଼ି ଦେଇକିରି।
ହେଲେ ତମେ 2 ବର୍ଷ ହେଲା କେମିତି ପାଳୁଛ ମା?
ସେମିତିଆ ଘାସ ପେଜ ଯିଏ ଯାହା ହାବୁଡ଼େ ପଡ଼ିଲା, ଯୋଉଠି ଯାହା ଦୁଆରକୁ ଗଲା, ସିଏ ତ ଅଭ୍ୟାସ ହେଇଯାଇଛି ସମସ୍ତଙ୍କର ଦୁଆର ବୁଲିବାର। ସମସ୍ତଙ୍କ ଦୁଆରକୁ ଗଲେ ଯିଏ ଯୋଉଟା ଥିଲା ସେଇଟା ଆଣିକିରି ଦିଆ ହେଉଥାଏ। ପିଠା ଚକୁଳି ସେ ଯାହା ଜିନିଷ ପନିପରିବା ଭଲ ମନ୍ଦ, ଭାତ ବିନା ଭାତ ଖାଉନୁ।
ତମେ ଆଉ ନିଜର ବୋଲି ଭାବୁଛ?
ହଁ, ନିଜର ବୁଲିବା ଭାବୁଛୁ। ହଁ, କେମିତି ଲାଗୁଛି।
ଆଉ ଏ କାମ ତ ପ୍ରଶଂସାଯୋଗ୍ୟ ନିଶ୍ଚୟ।
ଆମ ଗାଁ ଆକୁ ଗାଁ ଲୋକ ଆ ପିଛା ବହୁତ ଲାଗିକିରି ଆକୁ ବହୁତ ସେବା ସୁସ୍ଥା କରିକିରି ଆକୁ ବଞ୍ଚେଇକିରି ଆକୁ ରଖିଛନ୍ତି। ଆଉ ଇଏ ପୁରା ପ୍ରତି ଘର ଘର ବୁଲୁଛନ୍ତି, ବୁଲିକିରି ଇଏ ଖାଇକିରି କାହାକୁ ବି କିଛି ଅନିଷ୍ଟ ନାହିଁ। ପୁରା ପୋଷା ବଳଦ ଭଳିଆ ସିଏ, ପୋଷା ଷଣ୍ଢ ଭଳିଆ ସିଏ ରହିଛନ୍ତି। ସେ ଯେଉଁ ଲୋକଟା ଆସିଥିଲା, ସେ ଲୋକଟା ଛାଡ଼ି ଦେଇକି ଆକୁ ପଳେଇଲା। ବର୍ତ୍ତମାନ ଇଏ ଆମ ଗାଁର ଗୋଟେ ବହୁତ ବଡ଼ ଗୌରବ ବୋଲି ଆମେ ଭାବୁଛୁ।
ବାସୁଆ ବଳଦ ମୂକ, କଥା କହିପାରେ ନା। ଯଦି କଥା କହିପାରୁଥାନ୍ତା ତେବେ ଶେଷରେ ହୁଏତ ଏହା କହିଯାଇଥାନ୍ତା କି ସମସ୍ତଙ୍କୁ ବିଶ୍ୱାସ କରିପାର, ହେଲେ ମୋ ମାଲିକ ଭଳି ମଣିଷକୁ ନୁହଁ, ମୋ ମୁନିବ ଭଳି ମଣିଷକୁ ନୁହଁ, ଯିଏ ଆମ ଭଳି ପଶୁଠାରୁ ବି ନିଷ୍ଠୁର, ନିର୍ଦ୍ଦୟ, ସ୍ୱାର୍ଥପର, ଯାହା ପାଇଁ ସ୍ୱାର୍ଥ ହିଁ ସବୁକିଛି। ସ୍ୱାର୍ଥ ଥିଲେ ନିଜର, ସ୍ୱାର୍ଥ ନଥିଲେ ପର। ହେଲେ ସବୁ ମୁନିବ କ'ଣ ସେମିତି? ସବୁ ମଣିଷ କ'ଣ ସେମିତି? ବୋଧ ହୁଏ ନା। ମୁଜାଗଡ଼ ଗାଁର ଲୋକଙ୍କ ଭଲ ପାଇବା ପାଇବା ପରେ ହୁଏତ ମନକୁ ମନ ଏମିତି ଭାବୁଥିବ ଏଇ ବାସୁଆ ବଳଦ। Bureau report, news 7।